ସୁସ୍ୱାଗତମ ପିଲାମାନେ। ତୁମମାନଙ୍କର ଯେଉଁ ସୋସିଆଲ ସାଇନ୍ସର ଏକ୍ଜାମ୍ ରହିଛି, ସେଥିରେ ଭୂଗୋଳର ଆମେ ତ ପୂର୍ବରୁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ପ୍ରସ୍ତୁତ କରି ସାରିଲେଣି। ଏବେ ଦେଖିବା ୨୦୦୦ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଯେଉଁ ବିଷୟ ରହିଛି ଇତିହାସରେ, ସେଥିରୁ କେଉଁ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ପଡ଼ିବ। ଆମେ ସିଲେକ୍ଟେଡ଼ କରିଦେଇଛେ। ପ୍ରଥମ ପ୍ରଶ୍ନ ହେଲା, ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ମାଉଣ୍ଟବ୍ୟାଟେନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଉଲ୍ଲେଖ କର। ଦ୍ୱିତୀୟ ପ୍ରଶ୍ନ ହେଉଛି, ମିଶ୍ରଣ ଚୁକ୍ତିର ତିନୋଟି ସର୍ତ୍ତ ଉଲ୍ଲେଖ କର। ତୃତୀୟ ପ୍ରଶ୍ନ, ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ଏବଂ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ? ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଟେଲ ଏବଂ ମେନନ ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କି କି ଯୁକ୍ତି ଉପସ୍ଥାପନା କରିଥିଲେ? ପଞ୍ଚମ ପ୍ରଶ୍ନ ହେଉଛି, ଭାରତ ସରକାରଙ୍କ ସହିତ ମିଶ୍ରଣ ଚୁକ୍ତିରେ ଦେଶୀୟ ରାଜାମାନଙ୍କ ପାଇଁ କେଉଁ ସର୍ତ୍ତମାନ ଥିଲା? ଅପରେସନ୍ ଗୁଲମାର୍ଗ କ'ଣ ଥିଲା ଏବଂ ସର୍ଦ୍ଦାର ପଟେଲ କିପରି ସ୍ୱରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ, ସେ ସମ୍ପର୍କରେ ଆମେ ପଢ଼ିବା। ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଦିଆଯାଇଛି, ନିଶ୍ଚିତ ଭାବେ ପଢ଼ିଲେ ଆମେ ପରୀକ୍ଷାରେ ଭଲ ସ୍କୋର କରିପାରିବା। ଧନ୍ୟବାଦ ପିଲାମାନେ।